ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଅନନ୍ୟା ଅମିର୍। ତ ଫ୍ରେଣ୍ଡସ୍, ଆପଣମାନେ ଅନନ୍ୟା ଦାସକୁ ତ ବେଶ ଭଲ ଭାବରେ ଜାଣିଥିବେ। ଅନନ୍ୟାଙ୍କୁ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ, କିନ୍ତୁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଏହି ଓଡ଼ିଆ ସିରିଏଲ ଜଗତର ଲୋକପ୍ରିୟ ଅଭିନେତ୍ରୀ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅନନ୍ୟା ଦାସକୁ ବେଶ ଭଲ ଭାବରେ ଜାଣିଥିବେ। ଅନନ୍ୟା ଦାସ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରି ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି ଅନନ୍ୟା। ଅନନ୍ୟା ଓ ଅମିରଙ୍କ ଯୋଡ଼ିକୁ ବର୍ତ୍ତମାନ ସମୟରେ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଦୁହେଁ ଏକାଠି ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତାଙ୍କର ଅଭିନୟକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ତାଙ୍କର ବାହାଘର ହେବା ପାଇଁ ଯାଉଛି ବୋଲି ମଧ୍ୟ ଅନନ୍ୟା ଏହା ଜଣାଇଛନ୍ତି। ଆଉ ଦୁହେଁ ବର୍ତ୍ତମାନ ସମୟରେ ଏକାଠି ବହୁତ ସାରା ସ୍ଥାନରେ ନଜର ଆସିଥିବାର ନଜର ଆସିଛନ୍ତି। ଆଉ ସୁଟିଂ ସେଟ୍ରେ ମଧ୍ୟ ଦୁହେଁ ପରସ୍ପରଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ଦୁହେଁ ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ବିବାହ ପୂର୍ବରୁ ତାଙ୍କର ସ୍ୱାମୀ ଯିଏକି ଅମିରଙ୍କ ସହିତ ତାଙ୍କର ରିଭିଲ୍ କରିଛନ୍ତି ତାଙ୍କର ବୟଫ୍ରେଣ୍ଡ କିଏ। ଆଉ ବର୍ତ୍ତମାନ ସମୟରେ ତାଙ୍କ ସହିତ ବହୁତ ସାରା ଫଟୋ ଭିଡ଼ିଓ ମଧ୍ୟ ସେୟାର କରୁଛନ୍ତି ଝରଣାରେ ଗାଧୋଉଥିବାର, ଆଉ ବହୁତ ସାରା ଫଟୋ ଭିଡ଼ିଓ ମଧ୍ୟ ସେୟାର କରୁଛନ୍ତି ଅନନ୍ୟା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନନ୍ୟା ଓ ଅମିରଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।